ପାଇଁ ସମୀର ଭାଇନା ବସାଇଲେ ଜନତା। ପ୍ରଭାତୀ ଅପା ପଞ୍ଚାୟତ ନିର୍ବାଚନରେ ମୁହାଁମୁହିଁ ହବା କହିଲେ ସମୀର। ସମୀର କହିଲେ, ଯାହା ଜମି ଅଛି ମୋର ବିକିବି ପଛେ, କିନ୍ତୁ ତୁମକୁ ଏଠି ହରାଇବି ପ୍ରଭାତୀ ଅପା। ତେବେ ପ୍ରଭାତୀଙ୍କ ଫଣା ଭାଙ୍ଗିବା ପାଇଁ ପୁରା ଦମରେ ଲାଗିଗଲେଣି ସମୀର। ବର୍ଷକରେ ଗୋଟେ ବି କାମ କଲେନି, ଆମେ ତାଙ୍କୁ ଭୋଟ ଦବାନି କହିଲେଣି ସମୀର। ପଛରେ ମୋଦିଙ୍କ ଫଟୋ, ମୁହଁରେ ପ୍ରଭାତୀଙ୍କ ପାଇଁ ବାହାରୁଛି ବିସ୍ଫୋଟକ। ନ କହି ନ କହି ସବୁ ସାରିଦେଲେ ସମୀର। ତେବେ ପଞ୍ଚାୟତ ନିର୍ବାଚନରେ ମୁହଁ ତୋଡ଼ ଜବାବ ଦେବା ପାଇଁ ଲୋକ ମେଳିଗଲେଣି ଭାଇନା। ନିମାପଡ଼ାରେ ସାଂଘାତିକ ହେଲାଣି ପ୍ରଭାତୀ ସମୀରଙ୍କ କଳି। ପ୍ରଭାତୀଙ୍କୁ ଚେକ୍ ଦେବା ପାଇଁ ପୁରା ପ୍ରସ୍ତୁତ ଭାଇନା। ଗାଁ ଗାଁ ବୁଲି ଅପାଙ୍କ ବିରୋଧରେ ମେଳି କରୁଛନ୍ତି। ବିଧାନସଭା ନିର୍ବାଚନରେ ଫୁଲକୁ ସମର୍ଥନ କରି ଭାଇନା ଭୁଲ କଲେ, ଏବେ ବଡ଼ ପସ୍ତାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥର ପଞ୍ଚାୟତ ନିର୍ବାଚନରେ ସମୀର ପ୍ରଭାତୀ କଳି ଜୋର ହେବ ବୋଲି କୁହାଯାଉଛି। ସେପଟେ ଇଭିଏମ୍ ସରକାରକୁ ଲୋକେ ପଞ୍ଚାୟତ ନିର୍ବାଚନରେ ସତରେ ଜବାବ ଦେବେ ବୋଲି କୁହାଯାଉଛି। ଅନ୍ୟପଟେ ସମୀରଙ୍କ ବିଳାପ ଦେଖି ଲୋକେ କହୁଛନ୍ତି, ନବୀନଙ୍କ ସହ ଯିଏ ବେଇମାନି କରିବ ତା ସହ ଏଇଆ ହିଁ ହେବ। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ସମୀର ପ୍ରଭାତୀ କିଏ ବାଜି ମାରୁଛି, ତାହା ସମୟ କହିବ।